Hello friend, welcome back to Silu Sambalpuri blog. ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ଘରେ ଭଲରେ ତ ନେଇ ଥାଇ, ଏଖେନ୍ ଫିଲହାଲ ଠିକରେ ଅଛୁ। ଛୋଟ ନନୀର ତବିୟତ ବହୁତ ଖରାପ ଥିଲା, ମୋର୍ ଛୋଟ ବେଟିର। ଏଖେନ୍ ଟିକେ ଠିକ୍ ହେଲାନ, ତ ଠିକ୍ ଅଛୁ। ମୁଁ ଗୋଟେ ମାସ ହେଇଗଲାନ ମୁଁ ବ୍ଲଗ୍ ଭିଡ଼ିଓ ନେଇ ଡାଲୁଥିଲି, ଗୋଟେ ଗୋଟେ ସର୍ଟ ଭିଡ଼ିଓ ହେନ୍ତା ହିଁ ଡାଲି ଦଉଥିଲି। ଆଉ ଆଜ ଚାଲ, ଆଜଠାନୁ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ମୁଇଁ ରାତିର ଗୋଟେ ଦାଇଲ ବନେଇଥିଲି ରେସିପିଟେ, ସେଇଟା ଚଲ ଦେଖମା। ଏଇଟା ଦେଖ, ମୁଇଁ କୁଲୁଥ ଦାଇଲ ଏଇଟା ଭଜା ବାଲାଟା ଘିନିକିରି ଆଣିଥିଲି ଏଇଟା। ତ ସେଇଟାକେ ବନାବି। ବହୁତ ଦିନ ହେଇଗଲାନ, କମ୍ ସେ କମ୍ 3-4 ମାସ ହେଇଗଲାନ କି ଆମେ କୁଲୁଥ ଦାଇଲ ନି ଖାଇଥାଇନ, ନି ଆନି। ତ ବଜାର ମାର୍କେଟ ଯାଇଥିଲି ସେଦିନ ମୁଇଁ, କି ସଣ୍ଡେ ଦିନ, ତ ସେଦିନ ମୁଇଁ ଆଣିଥିଲି ଏଇଟା। ତ ଆଜ ବନାମା ଏଇଟାକେ। ଚାଲ ଦେଖୁନ୍ ମୁଇଁ କେନ୍ତା ବନଉଛେଁ। ଏ କୁଲୁଥ ଦାଇଲକେ ମୁଇଁ ଧୋଇଦେଲି। ଏଇଟା ଆଗେ ତ ଆମେ କୁଲୁଥ ଦାଇଲ ଘରେ ନ ଭାଜୁଥିଲା, କିନ୍ତୁ ଭଜା ବାଲା ମିଲ୍ସି, ତ ଭଜା ବାଲାଟା ହିଁ ଅନା ହେଇଯାଏସି। ଘରେ ଭାଜ, ଫିର୍ ତାର ଛାଲି ଗୁଡ଼ାକେ ଛଣା ହା। ମୁଇଁ ଏଖେନ୍ ଗ୍ୟାସ୍ ଜଲେଇ ଦଉଛେଁ, କୁକର୍ ଚଢ଼େଇଦେବି। ପାନି ଦେଇ ଦେଇଛେଁ ମୁଇଁ କୁକର୍ ଥି ଆଘୁନୁ। ଏଇଟା ଦେଖୁନ୍, ଆଉ ଏଖେନ୍ ଦାଇଲକେ ଏଇଥି ସବୁ ଦେଇଦେମା ଯେନ୍ ଧୋଇଥିଲି ଯେ। ଆଉ ଏଇଟା ଟିକେ ମୁଇଁ ହଲକେ କରା ବି ରଖିଥିଲି ନ, ଗୁଡ଼ି କରା ଥିସି ତ ଯେ ଗୁଡ଼ି ତ ଫିଲହାଲ ନି ବାହାରିଲା। ତିନିଟା ଟମାଟର ଦେଇଦେମା ଏଇଥି, ଆଉ ବାଇଗଣ ଦେମା ଆମେ ଏଥି। ବାଇଗଣ ଆଉ ଟମାଟର ଦେଇକିରା ମୁଇଁ ଯେବେ ବନାଲେ କୁଲୁଥ ଦାଇଲ ଏନ୍ତା ବନାସି, ଆମକୁ ବହୁତ ଭଲ ଲାଗ୍ସି ଏନ୍ତା ବନାଲେ। ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରିକିରା ବତାବେ। ଏଇଟା ଦେଖ, ମୁଇଁ ବାଇଗଣ କାଟିକିରା ଦୁଇଟା ବାଇଗଣକେ କାଟିକିରା ଦେଇଦେଲି। ଏখানে ମୁଇଁ ଦେଇ ଦଉଛେ ନମକ। ନମକ ଦେଇଦେମା, ତାର୍ ବାଦ ଟିକେ ଦେଇଦେବି ମୁଇଁ ହଳଦୀ। ଆଉ ତାର୍ ଢକନ୍ ଢାକିକିରା ଆମେ 4-5ଟା ସିଟି ଆଇବାର୍ ଯାଏ ଆମେ ଏଇଟାକେ ଆମେ ମୁଇଁ। ଏଇଟା ଦେଖ, ଆମର 4-5ଟା ସିଟି ଆସିଗଲା ବେଲେ ମୁଇଁ ବନ୍ଦ କରିଦେଲି। ବନ୍ଦ କରିକିରା ଏଖେନ୍ ଏଇଟା ମୁଇଁ ରେଡ଼ି କରିଦେଇଛେଁ, ଲେସୁନ୍ ଛିଲି ଦେଇଛେଁ, ଆଉ ସିଆଡ଼େ ଅଛି ସରସୁଁ ଆଉ ଶୁଖା ଲଙ୍କା, କଞ୍ଚା ଲଙ୍କାଟା ହିଁ ଶୁଖି ଯାଇଥିଲା, ସେଇଟା ହିଁ ଆଏ। ଏଇଟା ଦେଖୁନ୍, ମୁଇଁ ଏଖେନ୍ ଆମେ ତଡ଼କା ଦେଇଦେମା। ଆଉ କୁଲୁ ଦାଇଲ ଥି ଲେସୁନ୍ ତ ଜରୁରୀ ଏ, ଲେସୁନ୍ ଦେଇକିରା କଲେ ହିଁ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ତାର୍ ମୁଇଁ ଭାପକେ ବାହାର କରିଦଉଛେ। ମୁଁ ଖୋଲିକିରା ବି ନିହା ଦେଖେ, ସେଠି ତଡ଼କାର ମୁଇଁ ରେଡ଼ି କରିଦଉଛେ। ଆମେ ସରସୋ ତେଲ ଟିକେ ଦେଇଦେମା। ଏ ଦେଖୁନ୍, ଏଇଥିନ ତଡ଼କା ପାଏନ୍ ଥିନ ମୁଇଁ ତଡ଼କା ଲଗେଇଦେବି ଏଇଥିନ। ଏ ଦାଇଲକେ, କୁଲୁ ଦାଇଲକେ ଥରେ ଥରେ ଖାଇବାର କଥା, ନିଜର ପେଟ୍ ଲାଗି ବହୁତ ବଢ଼ିଆ। ଷ୍ଟୋନ୍ ବି ଯାହାର ଇଏ ଥିସି, ଷ୍ଟୋନ୍ ବି ପିଘଲି ଯିସି କହେସନ୍। କୁଲୁଥ ଡାଲି ବହୁତ ଔଷଧୀୟ ଡାଲି ଆଏ କହେସନ୍ ଏଇଟାକେ। ଆଉ ଖାଇବାର୍ ଲାଗି ବି ତ ଭଲ୍ ଲାଗ୍ସି, ଆମ୍କେ ତ ଭଲ୍ ଲାଗ୍ସି, ଆମର୍ ଘରେ ସମସ୍ତେ ପସନ୍ଦ କରସନ୍, ଛୁଆ ଗୁରା ବି ଖାଏସନ୍ ଏ ଡାଲିକେ। ଦେଖ, ସେଟା ହେଇଯାଇଛେ। ମୁଇଁ ଯେନ୍ ଟମାଟରଟା ଦେଇଛେ ନା, ହେଟାକେ ଫିର୍ ମୁଇଁ ହେଇଥିନ ଏଖେନ୍ ବିଲେଇ ଦେମା ଡାଲି ଥିନ। ମୁଇଁ ସବୁକେ ଦେଇଦେଲି। ମୁଇଁ ଏଖେନ୍ ସବୁକେ ଦେଖ, ଏବେ ସିଝି ଯାଇଛେ ଏଇଟା। ଏଖେନ୍ ମୁଇଁ ଘୁଟନି ଦେବି ସେଇ ଡୁଆ ଥିନ ଆମର୍ ଏଟାକେ। ଟମାଟର ଗୁଡ଼ାକେ ନି କାଟିକିରା ଦେଲେ ସେ ଦାଇଲଟା ଠିକ୍ ସେ ସିଝସି, ହେଥିର୍ଲାଗି ମୁଇଁ କାଟିକିରା ନି ଦେ, ତାର୍ ବାଦ ପଛେ ଇଏ କରିଦେସି। ଏଠି ହେଇଗଲାନ ଆମ ତଡ଼କା ବି, ଲେସୁନଟା ଟିକେ ସୁନେଲି କଲର୍ ହେବା ହେଇଗଲାନ। ଏଇଥି ଦେଇଦେମା ଏଖେନ୍। ଏଇଟା ଦେଖୁନ୍, ଦେଇଦେମା, ଖାପିଦେମା, ତ ତାର୍ ଫ୍ଲେଭରଟା ସେ ଇନେ ରହିଯିସି ସାଙ୍ଗେ ସାଙ୍ଗେ ଏନ୍ତା ଯଦି ଆମେ ଢାକିଦେମା ହେଲେ। ଏ ଦେଖୁନ୍, ମୁଇଁ ମିଶେଇ ଦଉଛେଁ ଏଇଟା ଭଲସେ। କୁଲୁଥ ଡାଲିର ମେନ୍ ଫୁଟନା ହଉଛେ ଫୁଟନ୍, ଯେନ୍ଟା ଆମେ ତଡ଼କା କହେସୁଁ, ସେଇଟା ହଉଛେ ଲେସୁନ୍। ଲେସୁନ୍ ବିନା ଭଲ୍ ହିଁ ନି ଲାଗେ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି। ଯେ ନୂଆ ଥିବେ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦେବେ।